ନମସ୍କାର ବନ୍ଧୁଗଣ, ଜିଚେମ୍ପେଣ୍ଟ ରେ ଏଡିଟିଂ ମଲିକ୍ୟୁଲ୍ସ ଉପରେ ଟ୍ୟୁଟୋରିଆଲ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ ରେ ଆମେ ଶିଖିବା ଗୋଟିଏ ଆଟମ୍ ରେ ଅନବାଉଣ୍ଡ ଇଲେକ୍ଟ୍ରନ୍ସ ଯୋଡ଼ିବା, କାର୍ବନ ଏସିଡ୍ ଓ ସଲଫ୍ୟୁରିକ୍ ଏସିଡ୍ ଷ୍ଟ୍ରକ୍ଚର ଆଙ୍କିବା, ଆଟମ୍ସ ର ଗ୍ରୁପ ରେ ଲୋକାଲ ଚାର୍ଜ ଯୋଡ଼ିବା ଓ ସଂଶୋଧିତ କରିବା। ଆମେ ନିମ୍ନ ବିଷୟରେ ମଧ୍ୟ ଶିଖିବା: ଗୋଟିଏ ଆଟମ୍ ରେ ଲୋକାଲ ଚାର୍ଜ ଯୋଡ଼ିବା ଓ ସଂଶୋଧିତ କରିବା, ସାଇକ୍ଲିକ୍ ମଲିକ୍ୟୁଲ୍ସ ଯୋଡ଼ିବା, ମୋନୋସାଇକ୍ଲିକ୍ ମଲିକ୍ୟୁଲ୍ସ କୁ ବାଇସାଇକ୍ଲିକ୍ ମଲିକ୍ୟୁଲ୍ସ ରେ ବଦଳାଇବା। ଏଠାରେ ମୁଁ ବ୍ୟବହାର କରୁଛି Ubuntu Linux OS version 12.04, GChemPaint version 01210। ଏହି ଟ୍ୟୁଟୋରିଆଲ ଅନୁସରଣ କରିବାକୁ ଆପଣଙ୍କୁ ପରିଚିତ ହେବାକୁ ପଡିବ ଜିଚେମ୍ପେଣ୍ଟ କେମିକାଲ ଷ୍ଟ୍ରକ୍ଚର ଏଡିଟର ସହିତ। ଯଦି ନୁହେଁ, ତେବେ ସମ୍ପର୍କିତ ଟ୍ୟୁଟୋରିଆଲ୍ସ ପାଇଁ ଦୟାକରି ଆମ ୱେବସାଇଟ୍ ଦେଖନ୍ତୁ। ମୁଁ ଏକ ନୂଆ ଜିଚେମ୍ପେଣ୍ଟ ଆପ୍ଲିକେସନ୍ ଖୋଲିସାରିଛି। ଚାଲନ୍ତୁ ପ୍ରଥମେ ଆମୋନିଆ ଷ୍ଟ୍ରକ୍ଚର ଆଙ୍କିବା। Current element drop down arrow button ଉପରେ କ୍ଲିକ୍ କରନ୍ତୁ। ଟେବଲ୍ ରୁ N select କରନ୍ତୁ। ଟୁଲ୍ ବକ୍ସ ରେ N କୁ ଦେଖନ୍ତୁ। Add or modify an atom tool ଉପରେ କ୍ଲିକ୍ କରନ୍ତୁ। ତାପରେ ଡିସପ୍ଲେ ଏରିଆ ଉପରେ କ୍ଲିକ୍ କରନ୍ତୁ। ଡିସପ୍ଲେ ଏରିଆରେ NH3 ଦେଖାଦେଲା। କ୍ୟାପିଟାଲ H ଦାବନ୍ତୁ। H ରେ ଆରମ୍ଭ ହେଉଥିବା ଏଲିମେଣ୍ଟ ଗୁଡ଼ିକର ତାଲିକା ସହ ଗୋଟିଏ ସବ୍ ମେନୁ ପ୍ରଦର୍ଶିତ ହେଲା। ତାଲିକାରୁ H select କରନ୍ତୁ। Add a bond or change the multiplicity of the existing one tool ଉପରେ କ୍ଲିକ୍ କରନ୍ତୁ। ନାଇଟ୍ରୋଜେନ୍ ଆଟମ୍ ପାଇଁ ତିନୋଟି ବଣ୍ଡସ୍ ଆଙ୍କିବାକୁ ନାଇଟ୍ରୋଜେନ୍ ଆଟମ୍ ଉପରେ ବଣ୍ଡକୁ ତିନିଥର କ୍ଲିକ୍ କରି ଡ୍ରାଗ୍ କରନ୍ତୁ। ଏକ ପିରାମିଡ୍ ପରି ଷ୍ଟ୍ରକ୍ଚରରୁ ବଣ୍ଡ ଗୁଡ଼ିକର ସ୍ଥିତି ନିର୍ଦ୍ଧାରିତ କରନ୍ତୁ। ନାଇଟ୍ରୋଜେନ୍ ଆଟମ୍ ଉପରେ ଅନବାଉଣ୍ଡ ଇଲେକ୍ଟ୍ରନ୍ ଗୁଡ଼ିକର ଗୋଟିଏ ଯୋଡ଼ା ଯୋଡ଼ନ୍ତୁ। Add an electron pair to an atom tool ଉପରେ କ୍ଲିକ୍ କରନ୍ତୁ। ତାପରେ ଆମୋନିଆର ନାଇଟ୍ରୋଜେନ୍ ଆଟମ୍ ଉପରେ କ୍ଲିକ୍ କରନ୍ତୁ। ପରିବର୍ତ୍ତନଗୁଡ଼ିକୁ ଦେଖନ୍ତୁ। ଦେଖନ୍ତୁ, ଆମୋନିଆର ନାଇଟ୍ରୋଜେନ୍ ରେ ଏବେ ଇଲେକ୍ଟ୍ରନ୍ସ ର ଏକ ଯୋଡ଼ା ରହିଛି। ଏହି ଯୋଡ଼ା ବଣ୍ଡିଂ ରେ ଭାଗ ନିଏ ନାହିଁ। ଇଲେକ୍ଟ୍ରନ୍ସ ର ଏହି ଯୋଡ଼ାକୁ ଲୋନ୍ ପେୟାର କୁହାଯାଏ। ଏକ ଆସାଇନମେଣ୍ଟ ଭାବେ ଫସଫରସ୍ ଟ୍ରାଇକ୍ଲୋରାଇଡ୍ ଷ୍ଟ୍ରକ୍ଚର ଆଙ୍କନ୍ତୁ। ଫସଫରସ୍ ଆଟମ୍ ଉପରେ ଅନବାଉଣ୍ଡ ଇଲେକ୍ଟ୍ରନ୍ସ ର ଗୋଟିଏ ଯୋଡ଼ା ଯୋଡ଼ନ୍ତୁ। ଏବେ କାର୍ବୋନିକ୍ ଏସିଡ୍ ଓ ସଲଫ୍ୟୁରିକ୍ ଏସିଡ୍ ଷ୍ଟ୍ରକ୍ଚର ଡ୍ର କରନ୍ତୁ। କାର୍ବୋନିକ୍ ଏସିଡ୍ ଓ ସଲଫ୍ୟୁରିକ୍ ଏସିଡ୍ ଷ୍ଟ୍ରକ୍ଚର ପାଇଁ ଏଠାରେ ଏକ ସ୍ଲାଇଡ୍ ଦିଆଯାଇଛି। ପ୍ରଥମେ ଆମୋନିଆ ଷ୍ଟ୍ରକ୍ଚରକୁ ଗୋଟିଏ ପାଖକୁ ଘୁଞ୍ଚାନ୍ତୁ। ଏପରି କରିବା ପାଇଁ Select one or more objects tool ଉପରେ କ୍ଲିକ୍ କରନ୍ତୁ। ତାପରେ ଆମୋନିଆ ଷ୍ଟ୍ରକ୍ଚର ଉପରେ କ୍ଲିକ୍ କରି ଗୋଟିଏ ପାଖକୁ ଡ୍ରାଗ୍ କରନ୍ତୁ। ଏବେ କାର୍ବୋନିକ୍ ଏସିଡ୍ ଷ୍ଟ୍ରକ୍ଚର ଆଙ୍କିବା। Current element drop down arrow button ଉପରେ କ୍ଲିକ୍ କରନ୍ତୁ। ଟେବଲ୍ ରୁ C select କରନ୍ତୁ। Add a bonding or change the multiplicity of the existing one tool ଉପରେ କ୍ଲିକ୍ କରନ୍ତୁ। ଡିସପ୍ଲେ ଏରିଆ ଉପରେ କ୍ଲିକ୍ କରନ୍ତୁ। ତିନୋଟି ଯାକ ବଣ୍ଡକୁ ଏପରି ଓରିଏଣ୍ଟ କରନ୍ତୁ ଯେ ସେଗୁଡ଼ିକ ଗୋଟିଏ ଓଲଟା Y ଗଠନ କରିବେ। ବଣ୍ଡ ଗୁଡ଼ିକ ମଧ୍ୟରୁ ଯେକୌଣସିଟି ପାଇଁ ଡବଲ ବଣ୍ଡ ଭାବରେ ଚତୁର୍ଥ ବଣ୍ଡ ଆଙ୍କନ୍ତୁ। ଏବେ Current element drop down arrow button ଉପରେ କ୍ଲିକ୍ କରନ୍ତୁ। O select କରନ୍ତୁ। Add or modify an atom tool ଉପରେ କ୍ଲିକ୍ କରନ୍ତୁ। ବଣ୍ଡ ପାଖରେ କର୍ସର ରଖନ୍ତୁ। ତୃତୀୟ ବଣ୍ଡ ପୋଜିସନ ଉପରେ କ୍ଲିକ୍ କରନ୍ତୁ। କାର୍ବୋନିକ୍ ଏସିଡ୍ ଷ୍ଟ୍ରକ୍ଚର ଅଙ୍କା ହୋଇଗଲା। ଏବେ ସଲଫ୍ୟୁରିକ୍ ଏସିଡ୍ ଷ୍ଟ୍ରକ୍ଚର ଆଙ୍କିବା। Current element drop down arrow button ଉପରେ କ୍ଲିକ୍ କରନ୍ତୁ। S select କରନ୍ତୁ। Add or modify an atom tool ଉପରେ କ୍ଲିକ୍ କରନ୍ତୁ। ତାପରେ ଡିସପ୍ଲେ ଏରିଆ ଉପରେ କ୍ଲିକ୍ କରନ୍ତୁ। H2S କୁ ଦେଖନ୍ତୁ। ଏବେ ଡିସପ୍ଲେ ଏରିଆର ଯେକୌଣସି ସ୍ଥାନରେ କ୍ୟାପିଟାଲ O ଦାବନ୍ତୁ। O ଓ OS ଦୁଇଟି ଅପ୍ସନ୍ସ ସହିତ ଏକ ସବ୍ ମେନୁ ଖୋଲିଲା। O select କରନ୍ତୁ। Add or modify an atom tool ଉପରେ କ୍ଲିକ୍ କରନ୍ତୁ। Add a bond or change the multiplicity of the existing one tool ଉପରେ କ୍ଲିକ୍ କରନ୍ତୁ। ପ୍ରପର୍ଟି ମେନୁରେ ବଣ୍ଡ ଲେନ୍ଥ ଭାଲ୍ୟୁକୁ 200 କିମ୍ବା ଅଧିକକୁ ବୃଦ୍ଧି କରନ୍ତୁ। OH ରୁ S ର ତିନୋଟି ବଣ୍ଡସ୍ ଆଙ୍କିବାକୁ H2S ଉପରେ କ୍ଲିକ୍ କରନ୍ତୁ। S ପାଖରେ ଏକ ପଜିଟିଭ୍ ଚାର୍ଜକୁ ଦେଖନ୍ତୁ। ଏହା ଦେଖାଇଥାଏ କାରଣ ସଲଫର କୁ 6 ର ଭ୍ୟାଲେନ୍ସିକୁ ସନ୍ତୁଷ୍ଟ କରିବାକୁ ହୋଇଥାଏ। ଚତୁର୍ଥ ବଣ୍ଡ ପାଇଁ ପ୍ରଥମେ S ଉପରେ କ୍ଲିକ୍ କରନ୍ତୁ। ଏବେ ମାଉସ୍ ବଟନ୍ କୁ ନଛାଡ଼ି ବଣ୍ଡକୁ ଗୋଟିଏ ପାଖକୁ ଡ୍ରାଗ୍ କରି ଆଣନ୍ତୁ। ବିପରୀତ ବଣ୍ଡ ଗୁଡ଼ିକୁ ଡବଲ ବଣ୍ଡସ୍ ରେ ଚାଲନ୍ତୁ ପରିବର୍ତ୍ତନ କରିବା। Add a bond or change the multiplicity of the existing one tool ଉପରେ କ୍ଲିକ୍ କରନ୍ତୁ। ତାପରେ ଷ୍ଟ୍ରକ୍ଚର ବିପରୀତ ବିଦ୍ୟମାନ ବଣ୍ଡ ଗୁଡ଼ିକ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପଜିଟିଭ୍ ଚାର୍ଜ ଆଉ ଦେଖାଯାଉନାହିଁ। ସଲଫ୍ୟୁରିକ୍ ଏସିଡ୍ ଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ହେଲା। ଏହାପରେ ଚାଲନ୍ତୁ କାର୍ବୋନିକ୍ ଏସିଡ୍ ଓ ସଲଫ୍ୟୁରିକ୍ ଏସିଡ୍ ଷ୍ଟ୍ରକ୍ଚର ଉପରେ ଏକ ଲୋକାଲ ଚାର୍ଜ ଯୋଡ଼ିବା। ଲୋକାଲ ଚାର୍ଜ ଦେଖାଇବା ପାଇଁ Decrement the charge of an atom tool ଉପରେ କ୍ଲିକ୍ କରନ୍ତୁ। କାର୍ବୋନିକ୍ ଏସିଡ୍ ଷ୍ଟ୍ରକ୍ଚରର ଦୁଇଟି OH ଗ୍ରୁପ୍ସ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କାର୍ବୋନେଟ୍ ଆୟନ CO3 2- ଗଠିତ ହେଲା। ସଲଫ୍ୟୁରିକ୍ ଏସିଡ୍ ଷ୍ଟ୍ରକ୍ଚରରେ ଲୋକାଲ ଚାର୍ଜ ଦେଖାଇବା ପାଇଁ Decrement the charge of an atom tool ଉପରେ କ୍ଲିକ୍ କରନ୍ତୁ। ସଲଫ୍ୟୁରିକ୍ ଏସିଡ୍ ର ଦୁଇଟି ବିପରୀତ OH ଗ୍ରୁପ୍ସ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସଲଫେଟ୍ ଆୟନ SO4 2- ଗଠିତ ହେଲା। ଏକ ଆସାଇନମେଣ୍ଟ ଭାବେ ନାଇଟ୍ରିକ୍ ଏସିଡ୍ ଷ୍ଟ୍ରକ୍ଚର ଆଙ୍କନ୍ତୁ। ନାଇଟ୍ରେଟ୍ ଆୟନ ରେ ଲୋକାଲ ଚାର୍ଜ ଦେଖାନ୍ତୁ। ସମ୍ପୂର୍ଣ୍ଣ କରାଯାଇଥିବା ଆସାଇନମେଣ୍ଟ ଏହିପରି ଦେଖାଯିବା ଉଚିତ। ଏକ ଆଟମ୍ ରେ କିପରି ଏକ ଲୋକାଲ ଚାର୍ଜ ଯୋଡ଼ିବେ, ତାହା ମୁଁ ଶୀଘ୍ର ଶୀଘ୍ର ଦେଖାଇଦେଉଛି। ଏବେ ଡିସପ୍ଲେ ଏରିଆର ଯେକୌଣସି ସ୍ଥାନରେ କ୍ୟାପିଟାଲ N ଦାବନ୍ତୁ। ଗୋଟିଏ ସବମେନୁ ଖୋଲିବ, ଯେଉଁଥିରେ ଆମେ Na select କରିବା। Add or modify an atom tool ଉପରେ କ୍ଲିକ୍ କରନ୍ତୁ। ତାପରେ ଡିସପ୍ଲେ ଏରିଆ ଉପରେ କ୍ଲିକ୍ କରନ୍ତୁ। ଡିସପ୍ଲେ ଏରିଆ ଉପରେ ସୋଡିୟମ ଆଟମ୍ ପ୍ରଦର୍ଶିତ ହେବ। Increment the charge of an atom tool ଉପରେ କ୍ଲିକ୍ କରନ୍ତୁ। ତାପରେ Na ଉପରେ କ୍ଲିକ୍ କରନ୍ତୁ। ସୋଡିୟମ ଆଟମ୍ ଉପରେ ଏକ ପଜିଟିଭ୍ ଚାର୍ଜକୁ ଦେଖନ୍ତୁ। ସମାନ ମାର୍ଗରେ ଆମେ ଏକ ଆଟମ୍ ରେ ଗୋଟିଏ ନେଗେଟିଭ୍ ଚାର୍ଜ ଯୋଡ଼ିବା। ଏହାକୁ Decrement the charge of an atom tool ବ୍ୟବହାର କରି କରିହେବ। ଏବେ ଚାଲନ୍ତୁ ସାଇକ୍ଲିକ୍ ମଲିକ୍ୟୁଲ୍ସ ଆଙ୍କିବା ବିଷୟରେ ଶିଖିବା। ଏଥିପାଇଁ ଗୋଟିଏ ନୂଆ ଜିଚେମ୍ପେଣ୍ଟ ୱିଣ୍ଡୋ ଖୋଲନ୍ତୁ। ଟୁଲ୍ ବାର୍ ରେ ଥିବା Create a new file icon ଉପରେ କ୍ଲିକ୍ କରନ୍ତୁ। ଏଲିମେଣ୍ଟ ଭାବରେ C ଅର୍ଥାତ୍ କାର୍ବନ ସିଲେକ୍ଟ ହୋଇଥିବାର ସୁନିଶ୍ଚିତ କରନ୍ତୁ। ବଣ୍ଡ ଲେନ୍ଥ 200 କିମ୍ବା ଅଧିକ ଥିବାର ମଧ୍ୟ ସୁନିଶ୍ଚିତ କରନ୍ତୁ। ଟୁଲ୍ ବକ୍ସରେ ଚତୁର୍ଥ ଟୁଲ୍ ବାର୍ ହେଉଛି ସାଇକେଲ ଟୁଲ୍। ଏଠାରେ ବିଭିନ୍ନ ଟୁଲ୍ସ ଅଛି, ଯାହାକୁ ଆମେ ବ୍ୟବହାର କରିପାରିବା। ଉଦାହରଣ ସ୍ୱରୂପ, Add a three membered cycle, add a four membered cycle, ଆଉ କିଛି ଅନ୍ୟ ସାଇକେଲ ଟୁଲ୍ସ ଓ ତାପରେ ଆଡ୍ a cycle tool. ଆମେ Add a four membered cycle tool ବ୍ୟବହାର କରିବା। ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଡିସପ୍ଲେ ଏରିଆ ଉପରେ କ୍ଲିକ୍ କରନ୍ତୁ। କୋଣରେ ସାଇକେଲ ସହିତ ଚାଲନ୍ତୁ ଆଟମ୍ସ ଯୋଡ଼ିବା। ଯେକୌଣସି କୋଣରେ ରାଇଟ୍ କ୍ଲିକ୍ କରନ୍ତୁ। ଏକ ସବମେନୁ ଖୋଲିଲା। ଆଟମ୍ ସିଲେକ୍ଟ କରି ଡିସପ୍ଲେ ସିମ୍ବଲ ଉପରେ କ୍ଲିକ୍ କରନ୍ତୁ। ସେହିଭଳି ଚାଲନ୍ତୁ ସମସ୍ତ କୋଣରେ ଆଟମ୍ସ ଯୋଡ଼ିବା। ପ୍ରାପ୍ତ ଷ୍ଟ୍ରକ୍ଚର ହେଉଛି ସାଇକ୍ଲୋବ୍ୟୁଟେନ୍। ଏବେ ଆମେ ଏକ ମୋନୋସାଇକ୍ଲିକ୍ କମ୍ପାଉଣ୍ଡକୁ ବାଇସାଇକ୍ଲିକ୍ କମ୍ପାଉଣ୍ଡରେ ବଦଳାଇବା। Add a six membered cycle tool ଉପରେ କ୍ଲିକ୍ କରନ୍ତୁ। ତାପରେ ଡିସପ୍ଲେ ଏରିଆ ଉପରେ କ୍ଲିକ୍ କରନ୍ତୁ। ସାଇକେଲର ବଣ୍ଡ ଉପରେ କର୍ସରକୁ ରଖି ପୁଣି ଥରେ କ୍ଲିକ୍ କରନ୍ତୁ। ବାଇସାଇକ୍ଲିକ୍ କମ୍ପାଉଣ୍ଡକୁ ଦେଖନ୍ତୁ। ଟୁଲ୍ ବାର୍ ରେ ଥିବା Save the current file icon ଉପରେ କ୍ଲିକ୍ କରନ୍ତୁ। ସେଭ୍ ଆଜ୍ ଡାୟଲଗ୍ ବକ୍ସ ଖୋଲିଲା। ଏଡିଟିଂ ମଲିକ୍ୟୁଲ୍ସ ଭାବରେ ଫାଇଲ୍ ର ନାମ ଏଣ୍ଟର କରନ୍ତୁ। ସେଭ୍ କ୍ଲିକ୍ କରନ୍ତୁ। ସଂକ୍ଷେପରେ, ଏହି ଟ୍ୟୁଟୋରିଆଲ୍ ରେ ଆମେ ନିମ୍ନଲିଖିତ ଶିଖିଲେ। ଗୋଟିଏ ଆଟମ୍ ଉପରେ ଅନବାଉଣ୍ଡ ଇଲେକ୍ଟ୍ରନ୍ସ ଯୋଡ଼ିବା, କାର୍ବୋନିକ୍ ଏସିଡ୍ ଓ ସଲଫ୍ୟୁରିକ୍ ଏସିଡ୍ ଷ୍ଟ୍ରକ୍ଚର ଆଙ୍କିବା, ଆଟମ୍ସ ର ଗ୍ରୁପ୍ ରେ ଲୋକାଲ ଚାର୍ଜ ଯୋଡ଼ିବା ଓ ସଂଶୋଧିତ କରିବା। ଆମେ ନିମ୍ନଲିଖିତ ବିଷୟ ମଧ୍ୟ ଶିଖିଲେ। ଗୋଟିଏ ଆଟମ୍ସ ରେ ଲୋକାଲ ଚାର୍ଜ ଯୋଡ଼ିବା ଓ ସଂଶୋଧିତ କରିବା, ସାଇକ୍ଲିକ୍ ମଲିକ୍ୟୁଲ୍ସ ଯୋଡ଼ିବା, ମୋନୋସାଇକ୍ଲିକ୍ ମଲିକ୍ୟୁଲ୍ସକୁ ବାଇସାଇକ୍ଲିକ୍ ମଲିକ୍ୟୁଲ୍ସରେ ବଦଳାଇବା। ଏକ ଆସାଇନମେଣ୍ଟ ଭାବେ ଡିସପ୍ଲେ ଏରିଆରେ ଏକ 7 ମେମ୍ବର୍ଡ ସାଇକେଲ ଯୋଡ଼ନ୍ତୁ। ତାହାକୁ ଟ୍ରାଇସାଇକ୍ଲିକ୍ କମ୍ପାଉଣ୍ଡରେ ବଦଳାନ୍ତୁ। ନିମ୍ନ ଲିଙ୍କରେ ଉପଲବ୍ଧ ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ୍ ନାହିଁ, ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। Spoken tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contactspoken tutorialorg କୁ ଲେଖନ୍ତୁ। Spoken Tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ।
ଏହି ମିଶନ୍ ଉପରେ ଅଧିକ ବିବରଣୀ ନିମ୍ନ ଲିଙ୍କ୍ ରେ ଉପଲବ୍ଧ। ଆଇଆଇଟି ବମ୍ବେ ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।